ଟିକେ ପଛରେ, ଟିକେ ପଛରେ, ପ୍ଲିଜ୍, ଟିକେ ପଛରେ। ଟିକେ ଟିକେ ସାଇଡ୍ ଦିଅନ୍ତୁ। ଟିକେ ଟିକେ ରୁହନ୍ତୁ।
ରହିଯାଅ, ରହିଯାଅ। ବାସୁଦେବ ଦଙ୍ଗ। ସେ ଆଇସି ଫୋନ୍ କରିଥିଲେ, କହିଲେ ଏମିତି ସେ ତୁମର ଇଏ ହେଇଛି। ତାଙ୍କ ଗାଁ ଲୋକଙ୍କ ଆଡ଼ୁ ମୁଁ କି ମୁଁ କୁଆଡ଼ୁ ଖବର ପାଇନଥିଲି। ଆଇସି ଫୋନ୍ କଲାଠୁ ମୁଁ ଆସିଲି। ମୁଁ ଏଇ ଜଷ୍ଟ ପାଇଲି, ଆସିଲି। ବୁଢ଼ାବୁଢ଼ୀ ଆମେ ଜାଣିବାରେ ସେ ତ ନିରୀହ ଲୋକ, ସାଧାରଣ ଲୋକ ଥିଲେ ଆମ ଜାଣିବାରେ। ଆମେ ତ ଗୁଣିଗାରେଡ଼ି ବିଷୟରେ ତ ଆମେ ତ କହିପାରିବା ନାହିଁ ନା, ଆଉ ସେ ବିଷୟରେ ଆଉ ମୁଁ କେମିତି ଜାଣିବି? ମୁଁ ଜାଣିବାରେ ତ ଭଲ ଲୋକ ଥିଲେ, ଭଲ ସାଧାରଣ ଲୋକ ଥିଲେ। ମୁଁ କ'ଣ ଅନୁମାନ କରିବି? ମୁଁ କିଛି ତ ଜଷ୍ଟ ଆସିଲି, ମୁଁ କିଛି ସେ ବାବଦରେ କିଛି କହିପାରିବିନି। ପୋଲିସ ଆସିଛନ୍ତି, ତାଙ୍କର ଇନଭେଷ୍ଟିଗେଟ୍ କରିବେ।
ଏବେ ଆପଣ ଦେଖିପାରୁଛନ୍ତି, ଆମେ ଆଜି ସ୍ପଟ୍ ଭିଜିଟ୍ କରିଛି। ଏଠି ଦୁଇଟା ସ୍ୱାମୀ ସ୍ତ୍ରୀକୁ ମାରି ଦେଇଛନ୍ତି। ସେ ଘଟଣାର କଳିଙ୍ଗନଗର ପୋଲିସ ଥାନା ଆମେ କେସ୍ ରୁଜୁ କରାଯାଇଛି। ଘଟଣାର ତଦନ୍ତ ଚାଲିଛି और ତଦନ୍ତ ପରେ जो ବି ଘଟଣାର ସତ୍ୟ ଅସତ୍ୟ जो ବି ରହିଛି, ତାକୁ ଆମେ ଆପଣମାନଙ୍କୁ ଜଣାଇବୁ। ଏବେ ଜାଣିଛନ୍ତି, ଆମେ ଏଠି ସ୍ପଟ୍ ଅଛି, ସ୍ପଟ୍ ଭେରିଫାଇ ଆମେ କରୁଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବାର ଅଛି। ତ जो ବି ଏ ପଛରେ जो ବି ରିଜନ୍ ଥିବେ, we will brief you again. ସେଇଟା ଏବେ ପର୍ଯ୍ୟନ୍ତ କ୍ଲିୟର କହି ହେବ ନାହିଁ, ବଟ୍ ଯେହେତୁ ସେମାନେ ରିପୋର୍ଟ ଦେଇଛନ୍ତି ଏମିତି, ସେ ହିସାବରୁ ଆମେ ସେ ସେକ୍ସନ୍ ମଧ୍ୟ ଲଗାଇଛି। ୱିଚ୍ ହଣ୍ଟିଂ ଆକ୍ଟର ଗୋଟେ ସେକ୍ସନ୍ ସେଠି ଲାଗିଛି। ଘଟଣାର ତଦନ୍ତ ଏଠି ଆଡ଼ିସନାଲ୍ SP ଅଛନ୍ତି, IIC ଅଛନ୍ତି, ଷ୍ଟାର୍ଟ ହେଇଯାଇଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିବାର ଅଛି और ଘଟଣାର ସତ୍ୟ ନିଶ୍ଚିତ ରୂପରୁ ବହୁତ ଶୀଘ୍ର ବାହାରିବେ और ଘଟଣା ପଛରେ जो ବି ଦାୟୀ ଥିବେ, ତାଙ୍କର ବିରୁଦ୍ଧରେ ଦୃଢ଼ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ।
ତାଙ୍କର ଗୁଣି ଗାଡ଼ିରେ ମରୁଛନ୍ତି, 10-15 ଜଣ ଲୋକ ମରୁଛନ୍ତି। ହେଲା, ମରିଲା ପରେ ସେମାନେ ଆକ୍ସନ୍ ନେଇଛନ୍ତି। ତାଙ୍କର ଏଣ୍ଟାର କାଉଣ୍ଟର ଲୋକ ସେମାନେ ଆକ୍ସନ୍ ନେଇଛନ୍ତି। ହଁ, ଏବେ ଡ୍ରାଇଭର ମରିଛି, ଯାହା ବି ଯାହାର ବୟସ 25 ବର୍ଷ। ବାପ ଯାହା ଯିଏ ମର୍ଡ଼ର ହେଲା, ସେ କିଛି ଗୋଟେ ଗୁଣିଗାଡ଼ି କରି ଲୋକଙ୍କୁ ମାରୁଥିଲା। ତେଣୁ ଏମାନେ ସମସ୍ତେ ଆକ୍ସନ୍ ନେଲେ। ଗୋଟେ ଲୋକ ପରିବାର ସେ ବସ୍ତି ସହ ହେଲା, ସୋରିଷାରେ ବସ୍ତିର ଲୋକ ସମସ୍ତେ ଆକ୍ସନ୍ ନେଇଛନ୍ତି କେବଳ ଗୋଟିଏ ଲୋକ ଉପରେ। ଲୋକ ବର୍ଷକ ଭିତରେ ଗୁଣିରେ ମର୍ଡ଼ର କଲା। ତାପରେ ଏବେ ଗୋଟେ ଡ୍ରାଇଭର ଯାହାକି 25-30 ବର୍ଷ ହେବ, ତାକୁ ହିଁ ଇଏ କଲା। ତେଣୁ ଏମାନେ ରାଗିକି ଏସବୁ ଆକ୍ସନ୍ ନେଇଛନ୍ତି। ଅନ୍ଧବିଶ୍ୱାସ ନୁହଁ, ଅନ୍ଧବିଶ୍ୱାସ ନୁହଁ। ଡାକ୍ତର ବି ଏଟା ଜାଣେନି। ଡାକ୍ତରଙ୍କୁ କୋଶ୍ଚିନ୍ କରେ ଯେ ଅଛି ସ୍ପିରିଟ୍ ଅଛି, କ'ଣ ବି ହଜିବେ। ତେଣୁ ଗୋଟେ ପୋଲିସ ଯେତେବେଳେ ଆକ୍ସନ୍ ନେଲେ, ସମସ୍ତେ ଆସିକି ସେମାନେ ଡରିକି ପଳେଇଲେ।
ସିନୁ ଗୋଟେ ନିମପଲ୍ଲୀରୁ ଆମ ଘର ପାଖରେ ସେ ବଳବାବୁଙ୍କ କର୍ସର ଥିଲେ ଗୋଟେ ମିସ୍ତ୍ରୀ, ଇଟା ମିସ୍ତ୍ରୀ। ସିଏ ସକାଳୁ ଏଇଠୁ ଗଲା ପରେ ଆମେ ସେତେବେଳକୁ ପଳେଇ ସାରିଛୁ କେଉଁଠିକି କଣ୍ଟ୍ରୋଲକୁ ଚାଉଳ ପାଇଁ। ଚାଉଳ ଆମେ ଆଣିକି ଆସିବା ଭିତରେ ଇଏ ସେଠୁ ଫୋନ୍ ଫାନ୍ କରିକି ଆମକୁ ଡାକିଲେ, କହିଲେ କଣ୍ଟ୍ରୋଲକୁ, କହିଲେ ପଳେଇ ଆସେ। ମୁଁ କହିଲି କ'ଣ ହେଇଛି? କହିଲେ କ'ଣ ନାଇଁ, ଏମିତି କୁଆଡ଼େ ଘର ଦ୍ୱାର ପୋଡ଼ି ଦେଇଛନ୍ତି ଗାଁ ବାସିନ୍ଦା, ଆଉ ବାପା ମାଆଙ୍କୁ ପୋଡ଼ି ଦେଇଛନ୍ତି, ସେଇ କଥା କହିଲେ। ସେଇ କଥା ଶୁଣିକି ବର୍ତ୍ତମାନ ଆମେ ଚାଲି ଚାଲି ବିଲ ପଟରେ ପାଣି ବି ସୁଦ୍ଧା ନାଳରେ ପୁରିଛି, ଆମେ ବି ଓଦା ହେଇକି ନାଳ ପାସ୍ କରି ପଳେଇ ଆସିବୁ। ଆସିକି ଦେଖିନୁ ଶାଶୁ ଶ୍ୱଶୁର ପୋଡ଼ା ହେଇକି ପଡ଼ିଛନ୍ତି, ଘର ବି ଟୋଟାଲ୍ ଛିନଛତର ହେଇଯାଇଛି, କିଛି ନାହିଁ ଅବସ୍ଥା। କ'ଣ କରନ୍ତି ସିଏ ତ ଚାଷବାସ, ଆଉ ତ କିଛି ନାହିଁ ନା। ଏବେ ତ ମୁଁ ତ ଏଇଠି 10-12 ବର୍ଷ ରହିକି ଯାଇଛି, ମୁଁ ତ ଜାଣିନି ଏ ବାବଦରେ ବି। ଗାଁ ବାସିନ୍ଦା କ'ଣ ପାଇଁ ଏଇ ବାବଦରେ ସିଏ କହୁଥିବେ ଗୁଣିଗାରେଡ଼ି କରିଛନ୍ତି ବୋଲିକି। ଆଗରୁ ସେମିତି ଅଳ୍ପ ବହୁତ ପାଟିତୁଣ୍ଡ ହୁଅନ୍ତି, ହଁ ପାଟିତୁଣ୍ଡ ହୁଅନ୍ତି, ଝଗଡ଼ା ଯାନ୍ତି, ଏମିତି ଟିକେ ହୁଅନ୍ତି। ହଁ, ସିଏ ସେଇ କଥା କହିଲେ ବି ସିଧା କହିଲେ କ'ଣ ନାହିଁ, ସେଇ ପିଲାଟାକୁ ଗୁଣି କରିକି ମାରିଛନ୍ତି, ଗୁଣି କରିକି ମାରିଛନ୍ତି ବୋଲିକି ତାର ପ୍ରମାଣ କିଏ କହିବ? ଯାହା ଜାଣିବା ଲୋକ ଉପର ବାଲା ଜାଣିବ। ଆମେ ଆଉ କିଛି କ'ଣ କରିବୁ? ଆମେ ତ ଦେଖିନୁ ଏଇ ଅବହେଳା ପରିସ୍ଥିତି ହେଇଛି।
ଗାଁ ଲୋକ ପୁରା ମାରିଦେବେ ଜଣା ପଡ଼ି। ଆଗରୁ ସେ ଯେମିତି ଜଣା ନାଗୁନି, ଟିକେ ଟିକେ ମଜୁରୀ ଆସୁନି। ମୁଁ ତାଙ୍କୁ କହିନି, ମୁଁ କହିନି ଆମ ଘରକୁ ପଳା, ଏଠି ରହିକି ଯିବା ଆସିବା କରିବ, ଘରଟାକୁ ଚାବି ପକେଇଦେ, ତମର ତ କେହି ନାହାନ୍ତି।
ପୁଅଟା ତ ଗୋଟେ ବଡ଼ ଭାଇ ତ ଚାଲିଗଲା, ହେଲେ ମୋ ଘର କତିରେ ରହିକି ତମେ ଯିବା ଆସିବା କରିବ। କହିଲେ ନାଇଁ, ବିଲ ଚାଷ କରୁଛି, ଘରେ ଏତେ ଧନ ସମ୍ପତ୍ତି ଅଛି, ଧାନ ଅଛି, ସୁନା ରୂପା ବି ଅଛି, ଆଉ ଘର ଛାଡ଼ିକି ମରିଲେ ମରିବି, ଆଉ କ'ଣ ଏତେ ତାଙ୍କ ସାହସ କି? ମୁଁ କହିଲି ନାଇଁ ବାପା, ତମେ ବିଶ୍ୱାସ କରିନିଅନି, ସେ ତ ଗାଁ ସାରା ଆସିବେ, ତମେ କ'ଣ କରିବ? ଏ କଲା ପରେ ମୋ କଥା ବିଶ୍ୱାସ କରୁନି। ଆଜି ସକାଳୁ ହେଇଛି କେତେବେଳେ, ବର୍ତ୍ତମାନ ଖବର ପାଇକି ମୁଁ ଆଇନି, ପୁଣି ବିଲ ବାଟ ଆଇନି। ନା, ସେ କଥା ସାର୍ ମୁଁ ଜାଣିନି। ଗାଁ ଲୋକ କରିଥିବେ, ମୋ ଡାଉଟରେ ଗାଁ ଲୋକ ଗୁଣି ଗାରେଣ୍ଡି। ମୋ ବାପା କିଛି ଜାଣନ୍ତିନି, ଆଇକି ତାଙ୍କ ଦେହକୁ ସହିଲା ନାହିଁ ମୋ ବାପାକୁ ଦେଖିକି। ସେ କଥା ମୁଁ କହିବି ନା, ମୁଁ ତ ମୋ ଶାଶୁଘର ବର୍ତ୍ତମାନ ରହୁଛି ନା। ହେଲେ ରାତି ଘରେ ମୋତେ ଫୋନ କରିକି ଜଣେଇଥାନ୍ତେ, ତାହେଲେ ମୁଁ ଯାହା ହେଲେ ଗୋଟେ ବାଟ କରିଥାନ୍ତେ। ଯେତେବେଳେ ଗୁଣି ତାକୁ ନେଇଗଲେ ନେଇ କୋଉଠି ବଡ଼ ସକିଆ, ମୁଁ ଇଏ କତି କରୁ ତାକୁ ଦେଖିଲେନି। ମୋ ବାପା ବୋଉ ଏକୁଟିଆ ରହୁଥିଲେ, କେହି ନାହାନ୍ତି। କ'ଣ ଯାଉଛୁ ଯାହା ସେମାନଙ୍କୁ ପାଶି ଦରକାର, ଆଉ କ'ଣ ଚାହିଁବି? ମଝିରେ ଟିକେ ହେଇଥିଲା, ତାପରେ ହେଇନଥିଲା। ଏବେ ଆଜି ଶୁଣିଲେ କ'ଣ ଏଇଆକୁ ଏଇଆ।